ଦର୍ଶକ ବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ଦର୍ପଣର ଆବଶ୍ୟକତା ବହୁତ ବେଶୀ। ଥରେ ଭାବନ୍ତୁ ତ, ଗୃହସ୍ଥ ଜୀବନ ଅତିବାହିତ କରୁଥିବା ଲୋକମାନଙ୍କୁ ଯଦି ବିନା ଦର୍ପଣରେ କିଛି ଦିନ ଚଳିବାକୁ କୁହାଯିବ ତ ସ୍ଥିତି କ'ଣ ହେବ? କିନ୍ତୁ ଏ ଦୈନନ୍ଦିନ ଜୀବନରେ ଯେ ଏହି ଦର୍ପଣ ଅନେକ ପ୍ରକାର ବାସ୍ତୁଦୋଷ ଉତ୍ପନ୍ନ କରିଥାଏ, ତାହା ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏଣୁ ଆସନ୍ତୁ ଜାଣିବା ଏହି ଗୃହରେ ଦର୍ପଣ ରଖିବାର ସଠିକ୍ ସ୍ଥାନ ସମ୍ପର୍କରେ। ଏହି ସ୍ଥାନ ସମ୍ପର୍କରେ କହିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦର୍ପଣ କେମିତି ବାସ୍ତୁକୁ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଦର୍ପଣର କାମ ଆପଣ ଥରେ ଭାବନ୍ତୁ କ'ଣ? ଏହା ରିଫ୍ଲେକ୍ଟ କରିଦିଏ। ଏହା ଆଗରେ ଯେକୌଣସି ପ୍ରତିବିମ୍ବ ଯାହା କିଛି ଆସିବ, ତାକୁ ସେ ରିଫ୍ଲେକ୍ଟ କରିଦେଇଥାଏ। ତେଣୁ ଯଦି ରିଫ୍ଲେକ୍ଟ କରିଦେଇଥାଏ, ତାହେଲେ ଯେଉଁ ଯେଉଁ ସ୍ଥାନର ଆମକୁ ଶୁଭ ପ୍ରଭାବ ଆସିଥାଏ ଘରକୁ, ଯେଉଁ ଯେଉଁ ଦିଗର ଶୁଭ ପ୍ରଭାବ ଆମ ଘରକୁ ଆସିଥାଏ, ତାହେଲେ ଯଦି ତାର ଅପୋଜିଟ୍ରେ ଆମେ ମିରର ରଖିବା, ତାହେଲେ ସେହି ଶୁଭ ସ୍ଥାନକୁ ନିଶ୍ଚିତ ଭାବରେ ତାର ଏନର୍ଜିକୁ ସେ ରିଫ୍ଲେକ୍ଟ କରିଦେବ। ତେଣୁ ଏହା ହିଁ ହେଉଛି ୟାର ମୂଳ ତତ୍ତ୍ୱ। ତେଣୁ ଏହାକୁ ଯଦି ଆପଣ ବୁଝିପାରିବେ, ତାହେଲେ ନିଜେ ନିଜେ ମଧ୍ୟ ଆପଣଙ୍କର ଦର୍ପଣ ସ୍ଥାନକୁ ଠିକ୍ କରିଦେଇପାରିବେ। ତେବେ ପ୍ରଥମେ ଆମେ ଜାଣିବା ଯେ ଦର୍ପଣ କେଉଁ ସ୍ଥାନରେ ଆମେ ବେଶୀ ବ୍ୟବହାର କରୁଛେ। ଆପଣ ଦେଖନ୍ତୁ, ପ୍ରତ୍ୟେକଙ୍କ ଘରକୁ ଯାଆନ୍ତୁ, ମ୍ୟାକ୍ସିମମ୍ ଦେଖିବେ ଯେ ସମସ୍ତେ ବେଡରୁମ୍ ବା ଶୟନ କକ୍ଷରେ ରଖିଥାନ୍ତି ଏ ଦର୍ପଣକୁ। ଏହାକୁ କଦାପି କରନ୍ତୁ ନାହିଁ। ଯଦି ଆପଣଙ୍କର ଗୃହଟି ବା ରୁମ୍ଟି, ବେଡରୁମ୍ଟି ଅତି ବଡ଼ ଅଛି ତାହେଲେ ଚଳିବ, କିନ୍ତୁ ଯଦି ଛୋଟ ରହିଛି ତାହେଲେ ଏମିତି ସ୍ଥାନରେ ରଖନ୍ତୁ ଯେମିତିକି ବେଡ୍ର ପ୍ରତିବିମ୍ବ ଏହି ଦର୍ପଣରେ ନ ଆସିବ। ସେଥିପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ। କାହିଁକି ନା ଯଦି ଏହି ପ୍ରତିବିମ୍ବ ବା ଆପଣ ଶୋଉଥିବା ବଡି ଯଦି ରାତି ସାରା ପ୍ରତିବିମ୍ବ ହେଇକରି ଦର୍ପଣରେ ରିଫ୍ଲେକ୍ଟ ହେଉଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସିବ। ଯେଉଁ ସମସ୍ୟା ଆପଣ ଟେଷ୍ଟ କଲେ ମେଡିକାଲରେ ଜାଣିପାରୁନଥିବେ, କିନ୍ତୁ ଆପଣ ବାରମ୍ବାର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଗତି କରୁଥିବେ। ତାହେଲେ ଦେଖନ୍ତୁ, ଏଇ ଦର୍ପଣ ଦ୍ୱାରା ଆପଣଙ୍କର ବଡି ରିଫ୍ଲେକ୍ଟ ହେଉନି ତ, ତାହେଲେ ଆକୁ ତୁରନ୍ତ ହଟେଇ ଦିଅନ୍ତୁ। ଯଦି ହଟେଇ ନ ପାରୁଛନ୍ତି, ତାହେଲେ ଏହାର ସାମ୍ନାରେ ଗୋଟେ ସ୍କ୍ରିନ୍ ବା ପରଦା ଟାଗି ଦିଅନ୍ତୁ। କେବଳ ଯେତେବେଳେ ଏଇ ଦର୍ପଣକୁ ବ୍ୟବହାର କରୁଛନ୍ତି, ସେହି ସମୟରେ ଏଇ ସ୍କ୍ରିନ୍କୁ କାଢ଼ି ବ୍ୟବହାର କରନ୍ତୁ ଏବଂ ଅନ୍ୟ ଅନ୍ୟ ସମୟରେ ଏଇ ସ୍କ୍ରିନ୍କୁ ପୁଣି ଢାଙ୍କି ଦିଅନ୍ତୁ। ତାହେଲେ ଆପଣଙ୍କର ବେଡରୁମରେ ରଖିଲେ ବି ଆପଣଙ୍କର ଆଉ ଅଶୁଭ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ତେବେ ଏହା ତ ଥିଲା ବେଡରୁମରେ ଆପଣ କିପରି ରଖିବେ। ଏବେ ଜାଣିବା ଦ୍ୱିତୀୟ ଭାଗ, ଦ୍ୱିତୀୟ ପଏଣ୍ଟକୁ ଯେ ଦର୍ପଣ କୋଉ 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 ଦିଗରେ ରଖିଲେ କ'ଣ ପ୍ରଭାବ ଆସେ। ଆପଣ ଦର୍ପଣକୁ ସଦାସର୍ବଦା ପୂର୍ବ ଦିଗ କାନ୍ଥରେ ରଖନ୍ତୁ, କାରଣ ଏହି ଦର୍ପଣ ପଶ୍ଚିମ ପଟରୁ ଆସୁଥିବା ନକାରାତ୍ମକ ଶକ୍ତିକୁ ରିଫ୍ଲେକ୍ଟ କରିଦେଇଥାଏ। ଫଳରେ ଏହି ଦିଗର ଅଶୁଭ ପ୍ରଭାବ ଆମ ଉପରେ ପଡ଼ିନଥାଏ। ତେଣୁ ପଶ୍ଚିମ ଦିଗରୁ ବହୁତ ଗୁଡ଼ିଏ ଶୁଭ ସହିତ ବହୁତ ଗୁଡ଼ିଏ ଅଶୁଭ ଏନର୍ଜି ମଧ୍ୟ ଆସିଥାଏ। ତେଣୁ ଏହା ବିଶେଷ କରି ସନ୍ଧ୍ୟା ସମୟରେ। ତେଣୁ ଯଦି ଆପଣ ପୂର୍ବ ପଟରେ ମିରର ରଖିଥିବେ, ତାହେଲେ ଏହା ପଶ୍ଚିମ ଦିଗର ନେଗେଟିଭକୁ ସମ୍ପୂର୍ଣ୍ଣ ରିଫ୍ଲେକ୍ଟ କରିଦେବ। ତାପରେ ଜାଣିବା ତୃତୀୟ ପଏଣ୍ଟକୁ ଯେ ଦର୍ପଣକୁ ଉତ୍ତର ପଟ କାନ୍ଥରେ ରଖିଲେ ମଧ୍ୟ ଶୁଭ। କାହିଁକି ନା ଉତ୍ତର ପଟରେ ଯଦି ରଖିବେ, ତାହେଲେ ଦକ୍ଷିଣ ଦିଗର ଯେଉଁ ନକାରାତ୍ମକ ଶକ୍ତି ରହିଛି, ତାହାକୁ ମଧ୍ୟ ଏହି କ'ଣ କରିବ, ଏହାର ଉର୍ଜାକୁ ସେ ରିଫ୍ଲେକ୍ଟ କରିଦେବ। ତାହେଲେ ଦକ୍ଷିଣ ଦିଗରୁ ସୃଷ୍ଟି ହେଉଥିବା ଯେଉଁ ବି କିଛି ନେଗେଟିଭ ଏନର୍ଜି, ତାଠୁ ଆପଣ ଦୂରେଇ ରହିପାରିବେ ଏବଂ ଅଶୁଭ ଫଳ ଦୂରେଇ ହେଇ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ପଏଣ୍ଟକୁ ଆମେ ବିଚାର କରିବା, ଦର୍ପଣକୁ ଦକ୍ଷିଣ ପଟ କାନ୍ଥରେ ରଖନ୍ତୁ ନାହିଁ। ଯେମିତି କହିଲି, ଉତ୍ତର ଦିଗରେ ରଖିଲେ ଦକ୍ଷିଣକୁ ରିଫ୍ଲେକ୍ଟ କରିଦେବ, ସେମିତି ଦକ୍ଷିଣ ପଟ କାନ୍ଥରେ ରଖିଲେ ଉତ୍ତରର ଏନର୍ଜିକୁ ରିଫ୍ଲେକ୍ଟ କରିଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଉତ୍ତର ପଟରୁ ନେଗେଟିଭ ଏନର୍ଜି ଆସେ ନାହିଁ। ତେଣୁ କ'ଣ କରିବ ଏଇ ଦର୍ପଣ? ଉତ୍ତରର ପଜିଟିଭ ଏନର୍ଜିକୁ ମଧ୍ୟ ରିଫ୍ଲେକ୍ଟ କରିଦେବ। ତାର ତ ଗୁଣଧର୍ମ ଦର୍ପଣର ରିଫ୍ଲେକ୍ଟ କରିଦେବା। ତେଣୁ ସିଏ ଦେଖିପାରୁନି କି ଏହା ପଜିଟିଭ ଏନର୍ଜି କି ନେଗେଟିଭ ଏନର୍ଜି। ତେଣୁ ଇଏ କ'ଣ କରିବ? ଉତ୍ତର ଦିଗର ଶକ୍ତିକୁ ରିଫ୍ଲେକ୍ଟ କରିଦେବ। ଫଳରେ ଯୋଉ ରୋଜଗାରରେ ବାଧାପ୍ରାପ୍ତ ଆସିବ, କାରଣ ଉତ୍ତର ଦିଗର ଗୁଣଧର୍ମ ଆଗରୁ ମୁଁ କହିଛି, ଏହା ରୋଜଗାର ବା ଅପରଚ୍ୟୁନିଟି କ୍ରିଏଟ୍ କରିଥାଏ। ଆପଣଙ୍କ ପାଖରେ ଯାହା ବି କିଛି ଦକ୍ଷତା ରହିଛି, ତାହାର ଯୋଉ ଉତ୍ପନ୍ନ ହେଇଥାଏ ଅପରଚ୍ୟୁନିଟି, ତାକୁ ସେ ଦୂରେଇ ଦେବ। ତେଣୁ ଏଇ ଜାଗାରୁ ମଧ୍ୟ ଆପଣ ହଟେଇ ଦେବେ। କେବେ ବି ହେଲେ ଉତ୍ତର ମୁଖା କରିକି ଦକ୍ଷିଣ ଦିଗରେ ଆପଣ ରଖିବେ ନାହିଁ ନିଜର ଦର୍ପଣକୁ। ପରବର୍ତ୍ତୀ ପଏଣ୍ଟକୁ ଯିବା, ଦର୍ପଣକୁ ପଶ୍ଚିମ ଦିଗର କାନ୍ଥରେ ମଧ୍ୟ ରଖିବେ ନାହିଁ। କାରଣ ଇଏ କ'ଣ କରିବ? ସେମ୍ କି ପୂର୍ବ ଦିଗର ଶୁଭ ଉର୍ଜାକୁ ରିଫ୍ଲେକ୍ଟ କରିଦେବ। ଯଦି ପୂର୍ବ ଦିଗର ଶୁଭ ଉର୍ଜାକୁ ରିଫ୍ଲେକ୍ଟ କରିଦେବ, ତାହେଲେ ଆମ ଘରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବ। ସବୁବେଳେ ସୂର୍ଯ୍ୟଙ୍କର ଯୋଉ ଶୁଭ ଶକ୍ତି ପୂର୍ବ ଦିଗରୁ ଆସିଥାଏ, ତାହେଲେ କ'ଣ ହବ ନା ଏଇ ସୂର୍ଯ୍ୟଙ୍କର ଏନର୍ଜିକୁ ମଧ୍ୟ ସେ ରିଫ୍ଲେକ୍ଟ କରିବ। ଯଦି କରିବା ଦ୍ୱାରା ଘରେ ନାନା ପ୍ରକାର ଅଶାନ୍ତି ସୃଷ୍ଟି ହେବ, ମାନସିକ ଦୁଶ୍ଚିନ୍ତା ସୃଷ୍ଟି ହେବ। ତତ୍ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରୋଗ ବୈରାଗ୍ୟ ମଧ୍ୟ ରୋଗ ବୈରାଗ୍ୟ ମଧ୍ୟ ଲାଗି ରହିବ। ତେଣୁ ଏହି ରୋଗରୁ ବଞ୍ଚିବା ପାଇଁ ଆପଣ କେବେ ବି ହେଲେ ପୂର୍ବକୁ ମୁହଁ କରି ପଶ୍ଚିମ କାନ୍ଥରେ ଦର୍ପଣ ରଖିବେ ନାହିଁ। ପୂର୍ବ ଦିଗର ଆଉ ଗୋଟେ ଗୁଣଧର୍ମ ଜାଣି ରଖନ୍ତୁ ଯେ ଏହା ଆପଣଙ୍କୁ ଚାକିରି କ୍ଷେତ୍ରରେ, ସରକାରୀ ଚାକିରି, ବିଶେଷ କରି ଯେଉଁମାନେ ସରକାରୀ ଚାକିରି ପାଇଁ ଆଶାୟୀ ବା ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରିରେ କାର୍ଯ୍ୟରତ, ସେମାନଙ୍କୁ ବିଶେଷ କରି ପ୍ରଭାବିତ ପକାଇବ। ଯଦି ଆପଣଙ୍କର ଦର୍ପଣ ପଶ୍ଚିମ ଦିଗରେ ରହିକରି ପୂର୍ବକୁ ରିଫ୍ଲେକ୍ଟ କରୁଛି, କ'ଣ ହେବ? ପ୍ରମୋସନରେ ବାଧାପ୍ରାପ୍ତ ହେବ। ନାନା ପ୍ରକାର ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହେବ, ଚାକିରି ପାଇବାରେ ବିଳମ୍ବ ହେବ। ସମସ୍ତ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଦେଖିବେ ଛୋଟ ଛୋଟ ପଏଣ୍ଟରେ ବା ଛୋଟ ଛୋଟ ଭାଇବା ଡିସ୍କସନରେ ଆପଣ କଟିଯାଉଥିବେ। ତାହେଲେ ଥରେ ନଜର କରନ୍ତୁ, ଅନ୍ୟାନ୍ୟ କାରଣ ତ ହେଇପାରେ ଜାତକ ଚକ୍ରରେ, କିନ୍ତୁ ତତ୍ ସହିତ ରହୁଥିବା ଘରେ ମିରର ଭୁଲ ସ୍ଥାନରେ ନାହିଁ ତ? ତାହେଲେ ଏହା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏହି କ୍ଷେତ୍ରକୁ ମଧ୍ୟ ରାଜନୀତି କ୍ଷେତ୍ର କୁହାଯାଏ ବା ରାଜନୀତିରେ ସକ୍ସେସ୍ ହେବା ପାଇଁ ଆପଣଙ୍କର ଘରର ପୂର୍ବ ଦିଗଟି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତାହେଲେ ଯଦି ଆପଣଙ୍କର ଏହି ଦିଗକୁ ରିଫ୍ଲେକ୍ଟ କରିଦେବେ, ତାହେଲେ ଏହି ସ୍ଥାନର ଯେଉଁ ଶୁଭ ଶକ୍ତି ଆପଣଙ୍କ ଘରକୁ ବା ଆପଣଙ୍କୁ ପ୍ରଭାବିତ କରିବ ନାହିଁ, ଶୁଭ ଫଳ ମିଳିବ ନାହିଁ। ଫଳରେ ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବାଧାବିଘ୍ନ ସହିବାକୁ ପଡ଼ିଥାଏ। ଏହା ତ ଜାଣିଲେ, କିନ୍ତୁ ଆଉ ଗୋଟେ ମନେ ରଖନ୍ତୁ, ତାହେଲେ ମିରର କେମିତି ହେବା ଦରକାର? ଛୋଟ ମିରର ଅଛି, ଯାହାକୁ ଆମେ ସାଧାରଣତଃ କାନ୍ଥରେ ଟାଙ୍ଗି ଦେଇଥାଉ, ଛୋଟ ଛୋଟ ମିରର, ଯୋଉଟାକି ଧରନ୍ତୁ 6 ଇଞ୍ଚ, 8 ଇଞ୍ଚ କି ମ୍ୟାକ୍ସିମମ୍ ଫୁଟେ ଭଳିଆ ଯୋଉ ମିରର, ସେଥିରେ ଏତେ ପ୍ରଭାବ ପଡ଼େ ନାହିଁ। ତାକୁ ଆପଣ ଆଉ ଗୋଟେ ଦେଖିବେ, ବହୁତ ଗୁଡ଼ିଏ ଲୋକ ଡିଷ୍ଟର୍ବ ହେବେ, ଭାବୁଥିବେ କି ବେସିନ୍ ଆଗରେ ମଧ୍ୟ ରହିଛି, ତେଣୁ ବେସିନ୍ ଉପରେ ଯୋଉ ମିରର ତାକୁ ତ ଚେଞ୍ଜ କରିବାଟା କଷ୍ଟ, କାହିଁକିନା ଆପଣଙ୍କୁ ବେସିନ୍କୁ ଘୁଞ୍ଚେଇବାକୁ ପଡ଼ିବ, ୱାଶ ବେସିନ୍କୁ। କିନ୍ତୁ ସେଠି ଆପଣ ଛୋଟ ମିରର ରଖିଲେ ଚଳିବ। ଏହି ରିଫ୍ଲେକ୍ଟ କଥା କହୁଛି ମୁଁ, ଯୋଉଟାକି 5 ଫୁଟରୁ 6 ଫୁଟ ବା 4 ଫୁଟ, ଯୋଉଟା ଡ୍ରେସିଂ ଟେବୁଲ ମାନଙ୍କରେ ଥାଏ, ସେଇ ମିରର କଥା।